ନମସ୍କାର, ମୁଁ ସୁଭାଷ ଚନ୍ଦ୍ର ବାରିକ, ଗୀତିକାର। ଆଜି ଗୁରୁ ହେବ ତ ଏମିତି କାର୍ଯ୍ୟକ୍ରମରେ ନିଜକୁ ମନେ କରୁଛି। ବିଶେଷ କରି ଗୁରୁ ଭାବେ ମୁଁ ଯାହା କଥା କହିବାକୁ ଯାଉଛି, ସିଏ ହେଉଛନ୍ତି ଓଡ଼ିଶାର ଆଗଧାଡ଼ିର ସଙ୍ଗୀତଜ୍ଞ, ରାଷ୍ଟ୍ରପତି ପ୍ରାପ୍ତ ସଙ୍ଗୀତଜ୍ଞ ଦିନେଶ ମଲ୍ଲିକ, ଯିଏକି ମୋର ପ୍ରିୟ ସାନ ଭାଇ। ତାଙ୍କରି ପାଇଁ ଆଜି ମୁଁ ଆଜି ଏ ଜାଗାରେ ବସିଛି। ମୋ କଥା ନୁହେଁ, ଆମ ଅଞ୍ଚଳର ଯେତେକ ସଙ୍ଗୀତରେ ଅଛନ୍ତି ସମସ୍ତେ ବୋଧ ହୁଏ ମୋ ଜାଣିବାରେ ସଙ୍ଗୀତରେ ସେମାନେ ହିଁ ସୁଯୋଗ ପାଇଛନ୍ତି ଦିନେଶ ଠାରୁ। ଦିନେଶ ବାବୁ ଏମିତି ଜଣେ ଲୋକ ଯିଏକି ମାନେ ଅଖ୍ୟାତ ପଲ୍ଲୀରୁ ବି ପ୍ରତିଭାଙ୍କୁ ଆଣିକି ସିଏ ଆଗ ଧାଡ଼ିରେ ଛିଡ଼ା କରିଛି। ଆଜି ଏମିତି ଗାଁ ନାହିଁ କେଉଁଠି ଦିନେଶଙ୍କର କିଛି ନାହାନ୍ତି ପ୍ରତିଭା। ଆମ ଓଡ଼ିଶାର ଆଗଧାଡ଼ିର ଜଣେ ସଙ୍ଗୀତଜ୍ଞ, ବିଶେଷ କରି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତଜ୍ଞ ଦିନେଶ କୁମାର ମଲ୍ଲିକ, ଯାହାଙ୍କ ନାଁ ଆମ ଅଞ୍ଚଳ କାହିଁ ସାରା ରାଜ୍ୟରେ ବି ସମସ୍ତେ ଜାଣନ୍ତି। ବିଶେଷ କରି ଆମ ଅଞ୍ଚଳରେ ଏମିତି ଗାଁ ନାହିଁ ଯେଉଁଠି ଦିନେଶ ବାବୁଙ୍କ ଦ୍ୱାରା କେହି ଉପକୃତ ହେଇନାହାନ୍ତି। ଗୀତିକାର କୁହନ୍ତୁ, ସଙ୍ଗୀତକାର କୁହନ୍ତୁ କି ଗାୟକ ଗାୟିକା, ସମସ୍ତେ ଦିନେଶ ବାବୁଙ୍କ ମନେ ପକାନ୍ତି। ଦିନେଶ ବାବୁ ହିଁ ନୂଆ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣନ୍ତି। ତା ମଧ୍ୟରେ ମୁଁ ଜଣେ ମୁଁ ଗୀତ ଲେଖେ। ଜଣେ ଗୀତିକାର ଗୀତ ଲେଖିଲା ବେଳେ ଯେ ଖାଲି ଗୀତ ଲେଖିଦେଲେ ହେବନି, କିନ୍ତୁ ତାର ସବୁ ପ୍ରୋସେସ୍ ଅଛି। ଗୀତ ଗୋଟେ କମ୍ପ୍ଲିଟ୍ ହେଇକି ବଜାରକୁ ଆସିବା ପାଇଁ ତାର ଗୋଟେ ପ୍ରୋସେସ୍ ଅଛି, ଯେଉଁ ପ୍ରୋସେସ୍ରେ ଆମେ ସବୁ ପଛରେ ପଡ଼ିଯାଇଛୁ। ତ ଆମେ ଗ୍ରାମାଞ୍ଚଳରେ ଅଛୁ, ଆଉ ସେଇମାନଙ୍କ ପାଖକୁ ଯିବାକୁ ପଡ଼ିବ ଯିଏ ସଙ୍ଗୀତକାର ଯେଉଁମାନେ ଅଛନ୍ତି, ବଡ଼ ପଣ୍ଡାମାନେ ସଙ୍ଗୀତ ଜଗତର, ସେମାନେ ଆଡ଼ ଆଖିରେ ଅନାନ୍ତି ନାହିଁ। ଏମିତିକି ଗୀତଟେ ନେଇକି ଗଲେ ସେମାନେ ତାକୁ ପ୍ରତ୍ୟାହାର କରିଦେବେ, କହିବେ ହେଲେ ଗୀତଟି ହେଇନି କି ଏମିତି ହେବ ସେମିତି ହେବ, ମନ ଭାଙ୍ଗିଯାଏ, ଆଶା ମଉଳିଯାଏ, ଗୀତିକାର ହେବାର ଆଶା ମଉଳିଯାଏ। କିନ୍ତୁ ଏ ପାଖରେ ଆଶା ଥାଏ କି ଆରେ ମୋ ଗୀତଟା ବାଜୁ ବଜାରରେ, ଇଏ ଜାଣନ୍ତୁ ସବୁ ଲୋକ। କିନ୍ତୁ ଏକମାତ୍ର ଦିନେଶ ହିଁ ମୋ ଗୀତକୁ ଆଦର ସହକାରେ ନେଇଛି ବିନା ପଇସାରେ। ଆଜିକାଲି ତ ଅଲଗା ଜାଗାକୁ ଗଲେ ପଇସାର ତ ଅମାପ ପଇସା, ଉତ୍କୋଚ ଦିଅ, ଖର୍ଚ୍ଚ ଦିଅ, ସବୁ କିଛି ଦେବାକୁ ପଡ଼ିବ। କିନ୍ତୁ ଦିନେଶ ହିଁ ଏକମାତ୍ର, ମୁଁ କମ୍ ହଉ ବରଂ 10-15ଟି ଗୀତ ହଉ ବରଂ, ଭଜନ ଆଧୁନିକ ଗୀତ, କିନ୍ତୁ ଦିନେଶ ହିଁ ମୋତେ ଲୋକଲୋଚନକୁ ଆଣିଛି ବିନା ପଇସାରେ, ଡାକିକି ଆଣିକି ବଡ଼ ଭାଇର ଇଏ ଦେଇକି। ମୁଁ ଦିନେଶଙ୍କ କଥା ଆହୁରି ବି କହିବି, ସିଏ ଯେଉଁ ଆଜିକାଲି ଯେଉଁ କଳାକାର ଭତ୍ତାଟି ଦିଆଯାଉଛି କଳାକାରମାନଙ୍କୁ, ଦୁସ୍ଥ କଳାକାରମାନଙ୍କୁ, ଏବେ ଏତେ ଏତେ କଳାକାର ସବୁ ଅଛନ୍ତି, ପ୍ରତିଭା ସବୁ ଅଛନ୍ତି, ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଥାଏ ଆମେ କଳାକାର ଭତ୍ତାଟେ ପାଇବୁ ଇଏ। କିନ୍ତୁ ତା ମଧ୍ୟରୁ ମୁଁ ବି ଜଣେ। ମୋତେ ଦିନେଶ କେଉଁ ପରିସ୍ଥିତି ନେଇ କଳାକାର ଭତ୍ତାଟେ ଦେଇଛି, କାରଣ ସମସ୍ତେ ଜାଣିପାରନ୍ତିନି କେତେବେଳେ ପେପରରେ ବାହାରୁଛି, କେତେବେଳେ କ'ଣଟା ଗାଇଡ଼ଲାଇନ୍ ଅଛି କ'ଣ ନା, କିନ୍ତୁ ଦିନେଶ ହିଁ ମୋତେ ଡାକିକି ଦେଇଛି। ମୁଁ ତାଙ୍କୁ ଧନ୍ୟବାଦ ଦେବି ମୋ ନିଜ ଇଏରୁ।
ତାପରେ ଆଉ ଗୋଟେ କଥା କହିବି ଦିନେଶ ବାବୁଙ୍କ କଥା, ଯେ ଆମ ଗାଁ ଗହଳିରେ ଯେତେକ କାର୍ଯ୍ୟକ୍ରମ ହୁଏ, ସାମାନ୍ୟ ଗୋଟେ ଛୋଟ ବୈଠକ ପାଲା ହେଲେ କି ପୂଜା ହେଲେ କି ସଙ୍ଗୀତ ଇଏ ହେଲେ ଦିନେଶକୁ ଡାକିଲେ ଆସନ୍ତି। କିନ୍ତୁ ଦିନେଶଙ୍କ ଅନ୍ୟ ଇଏ ଦେଖିବାକୁ ଗଲେ ସିଏ ଯେଉଁ ପୋଜିସନରେ ଅଛନ୍ତି, ବମ୍ବେ ଯାଇ ତାଙ୍କ ଗୀତ ରେକର୍ଡ଼ିଂ କରୁଛନ୍ତି କି ଅଲଗା ଫିଲ୍ମରେ ସବୁ ତାଙ୍କ ସଙ୍ଗୀତ ଦେଇଛନ୍ତି, କି ସିଏ ଯେଉଁ ସ୍ଥାନରେ ଅଛନ୍ତି, ସାମାନ୍ୟ ସେ ଗାଁକୁ ଆସିବାକୁ ମାନେ ଆମର ସାହସ ହେବନି ଅନ୍ୟ କଥା ଇଏ ହେଲେ। କିନ୍ତୁ ଦିନେଶକୁ ଆମେ ଡାକିଦେଉଛୁ, ଦିନେଶ ଆମର ଗୋଟେ ସଙ୍ଗୀତ କାର୍ଯ୍ୟକ୍ରମ ହେବ, ଟିକେ ଆସିଲେ ଭଲ ହୁଅନ୍ତା। ମାନେ ସସମ୍ମାନ ସଆଗ୍ରହ ସେ ଆସିକି ଆମ ଏଠି ପହଞ୍ଚନ୍ତି ବିନା ପଇସାରେ। ଏମିତି ମୁଁ କେଉଁଠି ଦେଖିନି ଯେ କୌଣସି ସଙ୍ଗୀତକାର ଯେ ବିନା ପଇସାରେ ଏମିତି କରନ୍ତି। ତାଙ୍କ ଜୀବନକୁ ସେ ପୁରା ଜଳାଞ୍ଜଳି ଦେଇଛନ୍ତି ସଙ୍ଗୀତ ଇଏରେ। ଆଉ ଆମେ ଆଶା କରିବୁ ଆଗକୁ ବି ସେ ବହୁତ ଆଗକୁ ଯିବେ। ଆଉ ଆମେ ଠାକୁରଙ୍କ ପାଖକୁ, ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ଦିନେଶଙ୍କ ଜୀବନଟା ଏଇରକମ ଭଲ ସୁଖମୟ ହଉ, ମଧୁମୟ ହଉ।